Hello friends, welcome to my channel. You are watching PK Knowledge Hub. ଆଶା କରୁଛି ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ ରହିଛି ନା, ଆଜି ଆମେ ଜାଣିବା କଟକ ଡିଷ୍ଟ୍ରିକ୍ଟର ଆପଣଙ୍କର କଟଅଫ୍ କେତେ ଯାଇଥିଲା। କଟକ ଡିଷ୍ଟ୍ରିକ୍ଟର ଯେଉଁ ଫ୍ରେଣ୍ଡସ୍ ମାନେ ଥିଲେ, ସେମାନେ ରିକ୍ୱେଷ୍ଟ କରିଥିଲେ ତାଙ୍କ କଟଅଫ୍ କେତେ ଜାଣିବା ପାଇଁ। ତାହେଲେ ଦେଖନ୍ତୁ, ଲେଟରରେ କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି ଉପରେ: Office of the Chief District Medical and Public Health Officer, Cuttack. Letter number ଥିଲା ଆପଣଙ୍କର 7727, dated 31/5/2021। କ'ଣ ଥିଲା ସେଥିରେ? In pursuance of notification number 493 by OSSSC dated 7/5/2021, the following candidates mentioned as under are hereby provisionally appointed as government contractual nursing officer with consolidated remuneration of 10,000 per month. ତାହେଲେ ଫ୍ରେଣ୍ଡସ୍, ପ୍ରାୟ ସବୁଥିରେ ସେମ୍ ପାରାଗ୍ରାଫ ରହୁଛି। ଏ ପାରାଗ୍ରାଫର ମିନିଂ ହେଲା ନା, ତଳେ ଯେଉଁ ଲିଷ୍ଟ ଏନକ୍ଲୋଜ୍ ହେଇକି ଅଛି, ଯେଉଁଥିରେ କ୍ୟାଣ୍ଡିଡେଟ୍ମାନଙ୍କ ଲିଷ୍ଟ ଅଛି, ସେମାନେ ନର୍ସିଂ ଅଫିସର ଭାବରେ ସିଲେକ୍ଟ ହେଲେ। ଓକେ, ତାହେଲେ ଚାଲନ୍ତୁ ଯିବା ସେ ଲିଷ୍ଟକୁ। ଲିଷ୍ଟକୁ ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, ତାଙ୍କ ଡିଷ୍ଟ୍ରିକ୍ଟର ଭିଡ଼ିଓ ଅଲରେଡ଼ି ପବ୍ଲିଶ ହେଇସାରିଥିବ, ଯାଇକି ଦେଖନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟର ହେଇନି, ଆପଣମାନେ ଟିକେ ୱେଟ୍ କରନ୍ତୁ, ସେ ଡିଷ୍ଟ୍ରିକ୍ଟର ଭିଡ଼ିଓ ଆସିବ। ଓକେ, ତାହେଲେ ଚାଲନ୍ତୁ ଯିବା ଲିଷ୍ଟକୁ। ଦେଖନ୍ତୁ, ଚାଲନ୍ତୁ ଲିଷ୍ଟରେ କ'ଣ ରହିଛି। ଲିଷ୍ଟରେ ଦେଖନ୍ତୁ, 1 ନମ୍ବର ସିରିଏଲରେ ଅଛନ୍ତି ଗୀତା ମଞ୍ଜରୀ ସାମଲ। ଓକେ, ଯିଏକି SEBC women candidate, କିନ୍ତୁ ସେ UR candidate ଭାବରେ ସିଲେକ୍ଟ ହେଇଛନ୍ତି, କାହିଁକିନା ସେ UR କଟଅଫ୍କୁ କ୍ରସ୍ କରିଛନ୍ତି। ଷ୍ଟେଟ୍ ଲିଷ୍ଟରେ ତାଙ୍କର ର୍ୟାଙ୍କ ଥିଲା ଆପଣଙ୍କର 15। ଓକେ, ତାଙ୍କ ରୋଲ୍ ନମ୍ବର ଥିଲା ଆପଣଙ୍କର 1155000603। ଓକେ, ତାହେଲେ ଚାଲନ୍ତୁ ଦେଖିବା ତାଙ୍କ ମାର୍କ କେତେ ଥିଲା, ଯିଏ ଟପ୍ କରିଥିଲେ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରୁ କିମ୍ବା କଟକ ଡିଷ୍ଟ୍ରିକ୍ଟର ଲିଷ୍ଟରେ ଯାହାର ଟପ୍ରେ ନେମ୍ ଅଛି, ଗୀତା ମଞ୍ଜରୀ ସାମଲ, ତାଙ୍କ ମାର୍କ କେତେ ଥିଲା। ଓକେ, ତାହେଲେ ଚାଲନ୍ତୁ ମାଷ୍ଟର ମେରିଟ୍ ଲିଷ୍ଟକୁ ଯିବା ଏବଂ ସର୍ଚ୍ଚ କରିବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆମ ସ୍କ୍ରିନ୍ ସାମ୍ନାରେ 15 ନମ୍ବର ସିରିଏଲରେ ଅଛି। ରୋଲ୍ ନମ୍ବର ମ୍ୟାଚ୍ କରିଛି 1155000603, ଗୀତା ମଞ୍ଜରୀ ସାମଲ। ତାଙ୍କ ମାର୍କ ଥିଲା 75.75। ଓକେ, ତାହେଲେ ଆଉଟ୍ ଅଫ୍ 100 ସେ ସ୍କୋର କରିଥିଲେ 75.75। ଓକେ, ଇଏ ତ ଥିଲେ ଫ୍ରେଣ୍ଡସ୍ ଯିଏ ସବୁଠାରୁ ଟପ୍ କରିଥିଲେ। ଏବେ ଆମର କାମ ହେଉଛି ନା କଟଅଫ୍ ବାହାର କରିବା। ଲାଷ୍ଟ ଆଡ଼କୁ ଗଲେ ଆମେ ଜାଣିପାରିବା କି କେଉଁ କାଟେଗୋରୀର କେଉଁ କ୍ୟାଣ୍ଡିଡେଟ୍ କେତେ ମାର୍କ ରଖିଥିଲେ, ଯାହାଫଳରେ କି କଟଅଫ୍ଟା ଆମେ ଜାଣିପାରିବା କଟକ ଡିଷ୍ଟ୍ରିକ୍ଟ ପାଇଁ କେତେ ଯାଇଥିଲା। ଓକେ, ତାହେଲେ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟରେ ଆମେ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ପ୍ରୀତିବନ୍ତୀ ଡୁଙ୍ଗ ଡୁଙ୍ଗ। ଓକେ, ଯିଏକି 156 ସିରିଏଲରେ ଅଛନ୍ତି। ତାମାନେ ଏଇ ଲିଷ୍ଟର ଏଣ୍ଡରୁ ଆମେ ଆଉ ଗୋଟେ ଜିନିଷ କନଫର୍ମ ହେଇଗଲେ କ'ଣ ନା, ଲାଷ୍ଟ ଇୟର୍ କଟକ ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ 156 ଜଣ ନର୍ସିଂ ଅଫିସର ସିଲେକ୍ଟ ହେଇଥିଲେ କଟକ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ତାହେଲେ ଲାଷ୍ଟରେ ଯିଏ ଥିଲେ ପ୍ରୀତିବନ୍ତୀ ଡୁଙ୍ଗ ଡୁଙ୍ଗ, ସିଏ ST women candidate ଏବଂ STରେ ହିଁ ସିଲେକ୍ଟ ହେଇଥିଲେ। ତାହେଲେ ଆମେ ST women candidate ମାନଙ୍କର ଯଦି କଟଅଫ୍ ବାହାର କରିବାକୁ ଯିବା, ତାହେଲେ ତାଙ୍କ ମାର୍କ ଆମକୁ ଜାଣିବା ନିହାତି ଜରୁରୀ। ତାହେଲେ ଚାଲନ୍ତୁ ତାଙ୍କ ମାର୍କ ଜାଣିବା, କେତେ ମାର୍କ ତାଙ୍କର ଅଛି। ତାହେଲେ ପୁଣି ଯିବା ମାଷ୍ଟର ମେରିଟ୍ ଲିଷ୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆମ ସାମ୍ନାରେ, 7291 ସିରିଏଲ୍ ଥିଲା ତାଙ୍କର ଷ୍ଟେଟ୍ରେ। ଓକେ, ଯିଏକି ST women candidate ଥିଲେ, ତାଙ୍କ ମାର୍କ ଥିଲା ଫ୍ରେଣ୍ଡସ୍ 30। Okay, 30 out of 100। ତାମାନେ ଆମେ କହିପାରିବା କଟକ ଡିଷ୍ଟ୍ରିକ୍ଟର ST women candidate ମାନଙ୍କର କଟଅଫ୍ ଯାଇଥିଲା 30। ଯେଉଁ ST women candidate ମାନେ 30ରୁ ଅଧିକ ମାର୍କ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ ନର୍ସିଂ ଅଫିସର ଭାବରେ କଟକ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ନେକ୍ସଟ ଚାଲନ୍ତୁ ଖୋଜିବା ST mail candidate ଯଦି କିଏ ଥିବେ। ପୁଣି ଥରେ ଯିବା ମୁଖ୍ୟ ଲିଷ୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଠିକ୍ସେ ଦେଖିବେ, 152 serial, okay, 152 ସିରିଏଲ୍ରେ ଅଜିତ କୁମାର ନାୟକ, ଯିଏକି ST mail କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି, ତାଙ୍କ ରୋଲ୍ ନମ୍ବର ହେଉଛି 1955000977। ଷ୍ଟେଟ୍ରେ ତାଙ୍କର ର୍ୟାଙ୍କ ଥିଲା 7131। ଓକେ, ତାହେଲେ ତାଙ୍କ ମାର୍କ ଜାଣିଲେ ଆମେ ଜାଣିପାରିବା କି ST mail ମାନଙ୍କର କେତେ କଟଅଫ୍ ଯାଇଥିଲା କଟକ ଡିଷ୍ଟ୍ରିକ୍ଟ ପାଇଁ ଲାଷ୍ଟ ଇୟର୍। ଓକେ, ତାହେଲେ ଚାଲନ୍ତୁ ତାଙ୍କ ନାମ ପୁଣି ସର୍ଚ୍ଚ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆମ ସାମ୍ନାରେ, 7131 ର୍ୟାଙ୍କ ତାଙ୍କର ଥିଲା, ଅଜିତ କୁମାର ନାୟକ, ST mail candidate, ଯାହାଙ୍କ ମାର୍କ ଥିଲା 30.50 କିମ୍ବା 30.5। ତାମାନେ ଆମେ କହିପାରିବା କଟକ ଡିଷ୍ଟ୍ରିକ୍ଟରେ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ 30.5ରୁ ଅଧିକ ମାର୍କ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ ନର୍ସିଂ ଅଫିସର ଭାବରେ କଟକ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ଇଏ ତ ଥିଲା ଫ୍ରେଣ୍ଡସ୍ ST mail ଏବଂ ଫିମେଲ୍ କଥା। ନେକ୍ସଟ ଖୋଜିବା ଆମେ SC women candidate କିଏ ଥିଲେ ଏବଂ ତାଙ୍କର କଟଅଫ୍ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, SC women candidate ଯିଏ ଥିଲେ, 123 ସିରିଏଲ୍, ଆପଣଙ୍କ ନାଁ ଦେଖିପାରୁଥିବେ ରୀତା ତରାଇ, ଯାହାଙ୍କ ରୋଲ୍ ନମ୍ବର ହେଉଛି 0755000553, ଯାହାଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା ଆପଣଙ୍କର 4614। ଓକେ, ତାହେଲେ ତାଙ୍କର ଯଦି କେତେ ମାର୍କ ଥିଲା ଆମେ ଜାଣିଗଲେ, ତାହେଲେ ଆମେ ଜାଣିପାରିବା କି କଟଅଫ୍ କେତେ ଯାଇଥିଲା SC women candidate ମାନଙ୍କର କଟକ ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ଚାଲନ୍ତୁ ତାଙ୍କ ରୋଲ୍ ନମ୍ବରକୁ ସର୍ଚ୍ଚ କରିବା ମାଷ୍ଟର ମେରିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆମ ସାମ୍ନାରେ। ଦେଖନ୍ତୁ, ତାଙ୍କ ରୋଲ୍ ନମ୍ବର ମ୍ୟାଚ୍ କରିଛି 0755000553, name Rita Tarai, ଯିଏକି SC women candidate. ତାଙ୍କ ମାର୍କ ଥିଲା ଫ୍ରେଣ୍ଡସ୍ 38.75, 38।
75। ତାମାନେ ଆପଣ କହିପାରିବେ ନା କଟକ ଡିଷ୍ଟ୍ରିକ୍ଟର last year SC women candidate ମାନଙ୍କର କଟଅଫ୍ ଯାଇଥିଲା 38.75 out of 100। ଯେଉଁମାନେ ବି 38.75, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ 39 କହିପାରିବେ, ତାଠାରୁ ଅଧିକ ମାର୍କ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ କଟକ ଡିଷ୍ଟ୍ରିକ୍ଟ ପାଇଁ। ଆଉ ଯଦି ମୁଁ କହିବି, SC cut-off ଟିକେ ଅଧିକ ଯାଇଥିଲା କଟକ ଡିଷ୍ଟ୍ରିକ୍ଟ ପାଇଁ ଲାଷ୍ଟ ଇୟର୍, 38.75 ଟିକେ ଅଧିକ ଯାଇଥିଲା ବୋଲି କହିପାରିବେ ଆପଣ, କାହିଁକିନା ଅଦର ଡିଷ୍ଟ୍ରିକ୍ଟରେ 30, 31, 33 ଏଇ ଭିତରେ ଯାଇଥିଲା। ଓକେ, ନେକ୍ସଟ ଚାଲନ୍ତୁ ଖୋଜିବା SC mail କିଏ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, SC mail candidate ମଧ୍ୟ ଅଛନ୍ତି। SC mail candidate ହେଲେ 101 ସିରିଏଲ୍ରେ ଆପଣଙ୍କର ସିଦ୍ଧାର୍ଥ ରଞ୍ଜନ ବେହେରା, ଯାହାଙ୍କ ରୋଲ୍ ନମ୍ବର ହେଉଛି 0755001000। ଓକେ, ଯିଏକି ଷ୍ଟେଟ୍ରେ ଆପଣଙ୍କର 2045 ସିରିଏଲ୍ରେ ଥିଲେ। ତାହେଲେ ଚାଲନ୍ତୁ ଦେଖିବା ତାଙ୍କର ମାର୍କ କେତେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି। ତାହେଲେ ରୋଲ୍ ନମ୍ବର ତାଙ୍କର ଥିଲା 0755000100, sorry, 0755001000। Okay, Siddharth Ranjan Behera, SC male candidate, ତାଙ୍କ ମାର୍କ ଥିଲା 48.25, 48.25। ତାମାନେ ଆପଣ କହିପାରିବେ SC mail cut-off ଯାଇଥିଲା ଆପଣଙ୍କର 48.25 କଟକ ଡିଷ୍ଟ୍ରିକ୍ଟ ପାଇଁ ଲାଷ୍ଟ ଇୟର୍। ଓକେ, ତାହେଲେ ଏଇଟା ବି ଟିକେ ହାଏଷ୍ଟ ଯାଇଥିଲା ବୋଲି କହିପାରିବେ ଆପଣ ଅଦର ଡିଷ୍ଟ୍ରିକ୍ଟ ତୁଳନାରେ। ନେକ୍ସଟ ଚାଲନ୍ତୁ ଖୋଜିବା SEBC female କିମ୍ବା SEBC women ଯଦି କିଏ ଅଛନ୍ତି, ତାଙ୍କର କେତେ ଯାଇଥିଲା କଟଅଫ୍। ଦେଖନ୍ତୁ ଫ୍ରେଣ୍ଡସ୍, SEBC mail female ଦୁଇ ଜଣ ଯାକ ଆମେ ଏଇଠି ପାଇଗଲେ। 96 ଆଉ 97 ସିରିଏଲ୍ରେ ଯଥାକ୍ରମେ ସେମାନେ ରହିଛନ୍ତି। କାଜଲ ସ୍ୱାଇଁ, ଯିଏକି SEBC women candidate ଯିଏ ଲାଷ୍ଟ ଅଛନ୍ତି, ଆଉ ଲିବୁନ କୁମାର ସାହୁ, ଯିଏକି SEBC mail candidate ଲାଷ୍ଟରେ ଅଛନ୍ତି। ଓକେ, ତାହେଲେ ଚାଲନ୍ତୁ ଦେଖିବା ଦୁଇ ଜଣଙ୍କର। ଦେଖନ୍ତୁ, ଦୁଇ ଜଣଙ୍କ ର୍ୟାଙ୍କ ମଧ୍ୟ ପାଖାପାଖି ଅଛି, 2047 ଆଉ 2050। ତାହେଲେ ଦେଖିବା, ଫାଷ୍ଟ ଦେଖିବା କାଜଲ ସ୍ୱାଇଁଙ୍କର ମାର୍କ କେତେ ଥିଲା, ଯାହାଫଳରେ କି ଆମେ ଜାଣିପାରିବା କି SEBC women ମାନଙ୍କର କଟଅଫ୍ କେତେ ଯାଇଥିଲା ଲାଷ୍ଟ ଇୟର୍ କଟକ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ତାହେଲେ ଚାଲନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯିଏ SEBC women candidate ଥିଲେ କାଜଲ ସ୍ୱାଇଁ, ତାଙ୍କ ରୋଲ୍ ନମ୍ବର ଆଉ ନେମ୍ ମ୍ୟାଚ୍ କରିଛି। କାଜଲ ସ୍ୱାଇଁ, SEBC women, ତାଙ୍କ ମାର୍କ ଥିଲା ଫ୍ରେଣ୍ଡ 48। ଓକେ, ତାମାନେ ଆପଣ କହିପାରିବେ SEBC women candidate କଟକ ଡିଷ୍ଟ୍ରିକ୍ଟର ଯେଉଁମାନେ 48ରୁ ଅଧିକ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ। SEBC women cut-off ଯାଇଥିଲା ଆପଣଙ୍କର 48। ଓକେ, ଯେଉଁଟାକି କମ୍ପାରେଟିଭଲି ଅଦର ଡିଷ୍ଟ୍ରିକ୍ଟ ତୁଳନାରେ ଅଧିକ ବୋଲି ମୁଁ କହିପାରିବି। ନେକ୍ସଟ ଚାଲନ୍ତୁ ଦେଖିବା SEBC mail candidate ଯିଏ ଥିଲେ, ତାଙ୍କ ପାଖାପାଖି ହିଁ ର୍ୟାଙ୍କ ଥିଲା। ତାଙ୍କ ନାଁ ଯାଇକି ପୁଣି ଥରେ ଆଉ ଟିକେ ଚେକ୍ କରିଦେଇକି ତାଙ୍କ ମାର୍କଟା ଆମେ ଦେଖିବା। ଦେଖନ୍ତୁ, ତାଙ୍କ ମାର୍କଟା ଆପଣ ଦେଖିଦେବେ, ଏଇ ପାଖରେ ଥିଲା ଆପଣଙ୍କର SEBC mail, ନାଇଁ କି? SEBC mail ଦେଖନ୍ତୁ, ଏଇଠି ଥିଲେ ସିଏ। ଗୋଟେ ସେକେଣ୍ଡ। 97 ସିରିଏଲ୍ରେ ଯିଏ ଥିଲେ ଲିବୁନ କୁମାର ସାହୁ, 2050 ସିରିଏଲ୍ରେ ତାଙ୍କ ନେମ୍ ଥିଲା। ଚାଲନ୍ତୁ ତାହେଲେ ତାଙ୍କ ମାର୍କ କେତେ ଥିଲା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଲିବୁନ କୁମାର ସାହୁ 2050 ସିରିଏଲ୍ରେ ଥିଲେ, ତାଙ୍କ ମାର୍କ ଥିଲା ଆପଣଙ୍କର 48। ଓକେ, SEBC mail ମାନଙ୍କର କଟଅଫ୍ ମଧ୍ୟ ଯାଇଥିଲା 48 କଟକ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ନେକ୍ସଟ ଚାଲନ୍ତୁ ଏବେ ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର unreserved women. Okay, unreserved women candidate ଆମେ ଖୋଜିବା। ଅନରିଜର୍ଭ ଓମେନ୍ଙ୍କର କେତେ କଟଅଫ୍ ଯାଇଥିଲା ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, UR women candidate ଆମ ସାମ୍ନାରେ ଯିଏ ଅଛନ୍ତି 79 ସିରିଏଲ୍ରେ, ତାଙ୍କ ରୋଲ୍ ନମ୍ବର ହେଉଛି 1955001299, ରାଜଶ୍ରୀ ପରିଡ଼ା, UR women candidate. ତାଙ୍କର ଷ୍ଟେଟ୍ ର୍ୟାଙ୍କ ହେଉଛି 1279। ଓକେ, ତାହେଲେ ତାଙ୍କ ମାର୍କ ଦେଖିଲେ ଆମେ ଜାଣିପାରିବା କି UR ଓମେନ୍ର କଟଅଫ୍ କେତେ ଯାଇଥିଲା। ଓକେ, ଚାଲନ୍ତୁ ଦେଖିବା ତାଙ୍କ ନେମ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, UR women candidate ଯିଏ ଥିଲେ ଆପଣଙ୍କର ରାଜଶ୍ରୀ ପରିଡ଼ା, ତାଙ୍କ ରୋଲ୍ ନମ୍ବର ମ୍ୟାଚ୍ କରୁଛି 1955001299, ଯାହାଙ୍କର ମାର୍କ ଥିଲା ଆପଣଙ୍କର 52.75। Okay, 52.75, approximately 53 ବୋଲି ଆପଣ କହିପାରିବେ। ତାହେଲେ UR women candidate ଯେଉଁମାନେ ବି ସିଲେକ୍ଟ ହେଇଥିଲେ କଟକ ଡିଷ୍ଟ୍ରିକ୍ଟ ପାଇଁ ଲାଷ୍ଟ ଇୟର୍, 53ରୁ ଅଧିକ ମାର୍କ ରଖିଥିଲେ। ଓକେ, ତେଣୁ କଟକ ଡିଷ୍ଟ୍ରିକ୍ଟର କଟଅଫ୍ ଅଧିକ ଯାଇଥିଲା ସବୁ ଡିଷ୍ଟ୍ରିକ୍ଟ ତୁଳନାରେ। ଓକେ, ନେକ୍ସଟ ଚାଲନ୍ତୁ ଖୋଜିବା UR mail candidate କିଏ ଅଛନ୍ତି। ଦେଖନ୍ତୁ ତାହେଲେ UR mail candidate ଆମ ସାମ୍ନାରେ 63 ସିରିଏଲ୍ରେ ଅଛନ୍ତି ସରୋଜ ବାରିକ, ଯାହାଙ୍କ ରୋଲ୍ ନମ୍ବର ହେଉଛି 0755000418, ଯିଏକି 1095 ସିରିଏଲ୍ରେ ଥିଲେ ଆପଣଙ୍କର ଷ୍ଟେଟ୍ରେ। ଓକେ, ତାହେଲେ ତାଙ୍କ ମାର୍କ ଜାଣିଲେ ଆମେ ଜାଣିପାରିବା କି ଆପଣଙ୍କର ଟୋଟାଲ୍ କଟଅଫ୍ କେତେ ଯାଇଥିଲା SEBC, sorry, UR male କ୍ୟାଣ୍ଡିଡେଟ୍ଙ୍କର କଟକ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ମାର୍କ ଆମର ମ୍ୟାଚ୍ କରିଛି। ସରୋଜ ବାରିକ, ତାଙ୍କ ରୋଲ୍ ନମ୍ବର ହେଉଛି 0755000418, ଯାହାଙ୍କର ମାର୍କ ଥିଲା 54.25। ଓକେ, ତାହେଲେ SEBC candidate ଯେଉଁମାନେ 54.25ରୁ ଅଧିକ ରଖିଥିଲେ ଲାଷ୍ଟ ଇୟର୍, ସେମାନେ ସିଲେକ୍ଟ ହେଇଥିଲେ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ତାହେଲେ ଇଏ ଥିଲା ଫ୍ରେଣ୍ଡସ୍ ଆଜିର କଟକ ଡିଷ୍ଟ୍ରିକ୍ଟର କଟଅଫ୍। SEBC, SC, ST ସମସ୍ତଙ୍କର ଆମେ କଟଅଫ୍ ଜାଣିଲୁ। ଯେଉଁ ଆଉ ସବୁ ଡିଷ୍ଟ୍ରିକ୍ଟ ରହିଲା, ସେସବୁ ଡିଷ୍ଟ୍ରିକ୍ଟ ଆମେ ଧୀରେ ଧୀରେ କଭର୍ କରିବୁ। ଆଉ ସେତିକି ପର୍ଯ୍ୟନ୍ତ ଆପଣ ଯେଉଁ ସବୁ ଭିଡ଼ିଓ ଆସୁଛି ତାକୁ ରେଗୁଲାରଲି ଦେଖୁଥାନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆଉ ଥରେ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.